ବିନା ଟେଣ୍ଡରରେ ଡମ୍ବା ପାର୍କରେ ଖର୍ଚ୍ଚ 90 ଲକ୍ଷ, ନିମ୍ନମାନର କାମରେ ଦୁର୍ନୀତିର ଗନ୍ଧ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାରସୀ ପଞ୍ଚାୟତର ଡୁମ୍ବା ଗ୍ରାମରେ ପ୍ରାୟ 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଡୁମ୍ବା ପାର୍କ ଉପଯୁକ୍ତ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଓ ପରିତ୍ୟକ୍ତ ଅବସ୍ଥାକୁ ଆସିଲାଣି ଏହି ପାର୍କ। ଫଳରେ ମନୋରଞ୍ଜନ କରିବାରେ ବଞ୍ଚିତ ସ୍ଥାନୀୟ ପିଲା ଓ ଜନସାଧାରଣ। ପ୍ରକାଶ ଯେ ଡୁମ୍ବା ନାମରେ ନାମିତ ଏହି ପାର୍କଟି ବ୍ଲକ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଥିରେ ପ୍ରାୟ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଏବଂ ବ୍ଲକର ବିଭିନ୍ନ ପାଣ୍ଠିରୁ 80 ଲକ୍ଷ ଖର୍ଚ୍ଚ କରି ଏହି ପାର୍କ ନିର୍ମାଣ କରାଯାଇଥିବା ବିଶେଷ ସୂତ୍ରରୁ ଖବର ଆସୁଛି, ଯାହା ସମ୍ପୂର୍ଣ୍ଣ ହେଲା ପରେ ଗଜପତି ଜିଲ୍ଲାପାଳ ଶ୍ରୀ ଶ୍ରୁତିରଞ୍ଜନ ପ୍ରଧାନ ଉଦ୍ଘାଟନ କରିଥିଲେ। ଜଳାଫୁଆରା ସହ ଟାଇଲ୍ ପକାଯାଇଛି। ବର୍ତ୍ତମାନ ଏହି ପାର୍କକୁ ଯେ କେହି ବି ଯିବେ, ଏହାର ସୁନ୍ଦରତା ଦେଖିବେ। ଉଠି ଯାଇଥିବା ଟାଇଲ୍ସ ଗୁଡ଼ା, ବିନା ପାଣିରେ ଶୁଖି ଯାଇଥିବା ଗଛ ଓ ସବୁବେଳେ ତାଳ ଝୁଲୁଥିବା କ୍ୟାଣ୍ଟିନ୍ ଗୁଡ଼ା, ଏହିସବୁ ଦୃଶ୍ୟ ଦେଖିଲା ପରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହା ନିମ୍ନମାନର କାମ ଓ କିଛି ନିର୍ଦ୍ଦିଷ୍ଟ କାମ ନ କରି ବିଲ୍ କରାଯାଇଛି, ଯାହାଫଳରେ ନିର୍ମାଣର କିଛି ଦିନ ପରେ ପାର୍କର ଜରାଜୀର୍ଣ୍ଣ ଅବସ୍ଥା ଦର୍ଶକଙ୍କୁ ଦେଖିବାକୁ ମିଳୁଛି। ଏହି କାରନାମାକୁ ଲୁଚାଇବା ପାଇଁ ସ୍ଥାନୀୟ ମା ବ୍ରାହ୍ମଣୀ ମହିଳା ସମିତିକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଛୋଟ ଓ ବଡ଼ ସମସ୍ତଙ୍କଠାରୁ 10 ଟଙ୍କା ପ୍ରବେଶିକା ଫି ବାବଦକୁ ଆଦାୟ ହେଉଛି, କିନ୍ତୁ ପାର୍କର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଫଳରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ପାର୍କଟି ସ୍ଥାନୀୟ ଲୋକଙ୍କ ମନୋରଞ୍ଜନ କାମରେ ଲାଗୁନାହିଁ। ବହୁ ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ ଆର୍ ଉଦୟଗିରିଠାରୁ ଜିରଙ୍ଗା, ଖସଡ଼ା ଓ ମାଙ୍କଡ଼ଟିଆ ପ୍ରଭୃତି ଦର୍ଶନୀୟ ସ୍ଥାନକୁ ଯାଉଛନ୍ତି। ସେମାନେ କିଛି ସମୟ ଏହି ପାର୍କରେ ସମୟ ଅତିବାହିତ କରିଥାନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କାମକୁ ଟେଣ୍ଡର ଦ୍ୱାରା କରାଯିବାର ସରକାରଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ କେଉଁ ନିୟମ ପ୍ରକାରେ ଆର୍ ଉଦୟଗିରି ବିଡିଓ କନିଷ୍ଠ ଯନ୍ତ୍ରୀ ନାମରେ କାମ ରଖି 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଡୁମ୍ବା ପାର୍କ କାମ କରାଯାଇଛି? ସରକାରଙ୍କ ନିୟମ ପ୍ରକାରେ କାମ କରିବା ପୂର୍ବ ସେହି କାମର ସୂଚନା ଫଳକ କରିବା କଥା, ମାତ୍ର ଡୁମ୍ବା ପାର୍କ କାମରେ ସୂଚନା ଫଳକ ଦେଖିବାକୁ ମିଳୁନି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଲୋକଙ୍କୁ ଅନ୍ଧାରରେ ରଖିବା ପାଇଁ ବ୍ଲକ ପ୍ରଶାସନ ଜାଣି ଜାଣି ସୂଚନା ଫଳକ ରଖିନାହାନ୍ତି। କାଳେ ସୂଚନା ଫଳକ ରଖିଥିଲେ ଲୋକେ କାମ ଅଟକଳ ମୂଲ୍ୟ ଜାଣିଦେବେ। ଏହି ପାର୍କ କାମରେ କେତେ ଟଙ୍କା ବ୍ୟୟ ହୋଇଛି, ଏହାର ସଠିକ୍ ଉତ୍ତର ଆର୍ ଉଦୟଗିରି ବ୍ଲକ ଅଧିକାରୀ ଦେଇପାରୁନାହାନ୍ତି। ଫଳରେ ଏହି କାମରେ ସରକାରୀ ଟଙ୍କା ହରିଲୁଟ୍ ହେଉଥିବା ସନ୍ଦେହ କରାଯାଉଛି। ଯଦି ନବୀନ ସରକାର ଏହାର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କଲେ ଜଣାପଡ଼ିବ ନବୀନ ସରକାର ଲୋକଙ୍କ ପାଇଁ କେତେ ସ୍ୱଚ୍ଛତାର ସହିତ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଡମ୍ବା ପାର୍କ ନିର୍ମାଣ ହୋଇଥିବା ପାର୍କରେ ଖର୍ଚ୍ଚ ମୂଲ୍ୟ ନ ଦେବାର କାରଣ କ'ଣ? ଏହି ପାର୍କ ନିକଟରେ ଲୋକଙ୍କ ପାଇଁ ବ୍ଲକ ପ୍ରଶାସନ ତରଫରୁ ମହିଳା ମଣ୍ଡଳ ତରଫରୁ ଏକ କାଫେ ନିର୍ମାଣ କରାଯାଇଥିଲା। ଏହି କାଫେକୁ ଏହି ଅଞ୍ଚଳର ମହିଳା ମଣ୍ଡଳ କରିବାକୁ ଦିଆଯାଇଥିଲା। ସେମାନେ କିଛି କାଫେ ଚଲାଇବା ପରେ ଏବେ ସେହି କାଫେକୁ ବାହାର ଲୋକଙ୍କୁ ଭଡ଼ା ଦିଆଯିବାର ଦେଖିବାକୁ ମିଳୁଛି। ଏହି ପାର୍କର ସମସ୍ତ କାମ କରିବାକୁ ବିଡିଓ ଓ ଦାୟିତ୍ୱ ଥିବା ଯନ୍ତ୍ରୀ ଠିକାଦାର ଆଣି କାମ କରିଥିବା କାମ ହେବାର ଅଳ୍ପ ଦିନ ପରେ ପାର୍କ ନଷ୍ଟ ହେବାକୁ ଗଲାଣି। ତେଣୁ ସ୍ଥାନୀୟ ଜନସାଧାରଣ ଡୁମ୍ବା ପାର୍କରେ କାମ ଦୁର୍ନୀତି ନିବାରଣ ବିଭାଗ ଏବଂ ସିବିଆଇ ଦ୍ୱାରା ତଦନ୍ତ କରାଗଲେ ଏହାର ପ୍ରକୃତ ରହସ୍ୟ ପଦାକୁ ଆସିପାରନ୍ତା ବୋଲି ଦାବି ହେଉଛି। ଗଜପତି ଜିଲ୍ଲାରୁ ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।